ମଣ୍ଡିରେ ବର୍ଷକୁ 50 କୋଟିର କ୍ଷତି ସହୁଛି କଳାହାଣ୍ଡି ଚାଷୀ। ଦଲାଲ, ମିଲର୍ସ ଏବଂ ଅଧିକାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ସରକାରୀ ମଣ୍ଡିରେ ବର୍ଷ ବର୍ଷ ଧରି ଶୋଷଣର ଶିକାର ହେଉଛନ୍ତି ଚାଷୀ। ସରକାରୀ ମଣ୍ଡିରେ ଉଭୟ ଖରିଫ ଓ ରବି ଋତୁର ଆରମ୍ଭରୁ ଧାନ କ୍ୱିଣ୍ଟାଲ ପିଛା 4 କିଲୋ ଲେଖାଏଁ କଟନୀ ହୋଇ ଓଜନ ହୋଇଥାଏ। ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1850 ଟଙ୍କା ଧାର୍ଯ୍ୟ ହୋଇଛି। ବର୍ଷକୁ ଜିଲ୍ଲାରୁ ଖରିଫରେ 45 ଲକ୍ଷ କ୍ୱିଣ୍ଟାଲ ଏବଂ ରବିରେ 27 ଲକ୍ଷ କ୍ୱିଣ୍ଟାଲ କ୍ରୟ ହୋଇଥାଏ। ଏହାକୁ ହିସାବ କଲେ ବର୍ଷକୁ ପ୍ରାୟ 72 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଏ। ଯଦି କ୍ୱିଣ୍ଟାଲକୁ 4 କିଲୋ ଓଜନରେ କମ୍ କରିଦିଆଯାଏ, ତାହେଲେ କ୍ୱିଣ୍ଟାଲକୁ 72 ଟଙ୍କା 60 ପଇସା ହିସାବରେ 50 କୋଟିରୁ ଅଧିକ ଟଙ୍କାର ଧାନ ହିସାବକୁ ଆସିନଥାଏ। ସରକାରୀ ମଣ୍ଡିରେ ଏହା ଏକ ଚିରାଚରିତ ସମସ୍ୟା, ଯାହାକୁ ଶାସକ ବିରୋଧୀ ସମସ୍ତେ ଅବଗତ। ହେଲେ ବି ସମାଧାନ କିନ୍ତୁ ଯଥା ପୂର୍ବଂ ତଥା ପରଂ।
ଏଜେଣ୍ଟ ବାଲେ ଗଲୁ କି ଆମେ ସେକ୍ରେଟେରୀ ପାଖେ ଗଲୁ ବେଲେ ବି ଆମର କଥା କେନେ ବୁଝବାର୍ କି ଆମର ଚାଷ ଏତେ କ୍ଷତି ହେଇଗଲା ନା। ଏ ଦେଖିଛ ଆଜ୍ଞା, ମୋର ଧାନ ଗଜା ବି ହେଇଗଲା ନା ତଲରଟା ବର୍ଷା ଲାଗି। ତ ଆଜ୍ଞା ନେଇ କହନା, ବେଶୀ ହଇରାଣ ହଉଛୁ ଆମେ।
କେତେ କେତେ କିଲୋ କଟନୀ କରୁଛନ୍?
ଆଜ୍ଞା, 7 କିଲୋ 8 କିଲୋରୁ ଅଧିକା ଯାଉଛି।
ସ୍ଥାନୀୟ ମିଲର ମାନଙ୍କର ହିଁ କିଛି ଲୋକ ଏକା ସେଟାକେ କିଣାକୁଣି କରି କରି ଫେର୍ ତାକେ ଏଣ୍ଟ୍ରି କରି କରି ସେମାନେ ଫୁଲ୍ ଇଏରେ ନେଇଯାଉଛନ୍। କିଛି ନାଇଁ, ଆମକୁ ଚାଷୀକେ ତ କୌଣସି ଲୋକର କର୍ଣ୍ଣପାତ ବି ନାଇଁ କରନ୍। ଆମେ କୌଣସି ଗୋଟେ କମ୍ପ୍ଲେନ୍ କଲେ ବି କୌଣସି ଫଳଦାୟକ ନାଇଁ ହୁଏ।
କିଣା ବିକାରେ ଏଥର ବସ୍ତା ଦେଲା ପରେ ମିଲର ଚାଷୀକୁ ବସ୍ତା ଦେବ ଏବଂ ବସ୍ତା ପାଇଲା ପରେ ମିଲର ଚାଷୀ ଧାନ ଭର୍ତ୍ତି କରିକି ମଣ୍ଡିକୁ ଆଣିବ। କିନ୍ତୁ ସବୁବେଳେ ଦେଖାଯାଉଛି ଯେ ଚାଷୀ ଭାଇ ନିଜ ବସ୍ତାରେ ନିଏ, ବିଲ୍ କରିକି ମିଲର୍ସ ଏବଂ କର୍ପୋରେସନ ଭାଗବଣ୍ଟା କରି।